ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେଡ଼ରେ ଗୋଟେ ଇଜି ଆଉ ଟେଷ୍ଟି ବର୍ଗର ବନେଇବା। ଆଉ ଏଠି ଆମର ଆଳୁ ଟିକି କେତେ କ୍ରିସ୍ପି ହେଇଛି ଆପଣମାନେ ସାଉଣ୍ଡରୁ ଶୁଣିପାରୁଥିବେ। ଯଦି ଆପଣଙ୍କର କିଛି ୟୁନିକ୍ ଆଉ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିବ, ଆପଣ ଏଇ ରେସିପିକୁ ବନେଇକି ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ଏଇ ବର୍ଗର ବନେଇବା ପାଇଁ ମୁଁ ଏଠି 4 ପିସ୍ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଏଇ ବ୍ରେଡ଼୍କୁ ଆମେ ଗୋଟେ ଗ୍ଲାସ୍ ସାହାଯ୍ୟରେ କାଟି ନେବା। ଆଉ ଏଇ ହ୍ୱାଇଟ୍ ବ୍ରେଡ଼୍ ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁ ବ୍ରେଡ଼୍କୁ କାଟି ନେଇଛି ଆଉ ଏଇ ସାଇଡ଼୍ ଗୁଡ଼ାକୁ ଆମେ ବ୍ଲେଣ୍ଡ କରିନେବା, ଯାହାଫଳରେ ଆମର ବ୍ରେଡ଼୍ କ୍ରମ୍ସ ରେଡ଼ି ହେଇଯିବ, ଯେଉଁଟାକି ଆମର ଆଳୁ ଟିକିକୁ କ୍ରିସ୍ପି କରିବା ପାଇଁ ସାହାଯ୍ୟ କରିବ। ଏବେ ଏଇ ବ୍ରେଡ଼୍ କ୍ରମ୍ସକୁ ସାଇଡ଼୍ କରିଦେବା ଆଉ ଆଳୁ ଟିକି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇ ନେଇଛି। ଏବେ ୟାକୁ ଆମେ ମ୍ୟାସ୍ କରିନେବା, ଯେମିତିକି ଆଳୁର ବିଲକୁଲ ବି ବଡ଼ ବଡ଼ ଖଣ୍ଡ ଏଥିରେ ରହିବନି। ଦେଖନ୍ତୁ, ଆମର ଆଳୁ ଏଠି ଚକଟି ହେଇଗଲା। ଏଇଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି। ଭେଜିଟେବୁଲ୍ସ ଭିତରେ ଫାଳେ ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ରଖିଛି, ଫାଳେ ଗାଜରକୁ ଗ୍ରେଟ୍ କରିକି ନେଇଛି, ଆଉ ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରି କାଟି ରଖିଛି, ଆଉ ଗୋଟେ କଟା ଯାଇଥିବା କଞ୍ଚା ଲଙ୍କା। ଯଦି ଏସବୁ ଭେଜିଟେବୁଲ୍ସ ଭିତରେ କେଉଁଟା ବି ଆପଣଙ୍କ ପାଖେ ନାହିଁ, ତ ଆପଣ ଆକୁ ସ୍କିପ୍ କରିପାରିବେ ଆଉ ଆପଣଙ୍କର ମନପସନ୍ଦର ଭେଜିଟେବୁଲ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ସବୁ ଭେଜିଟେବୁଲ୍ସକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ବେଶୀ ରାଗ ନଥାଏ, 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା। ଆପଣ ଏଇ ଚାଟ୍ ମସଲା ଜାଗାରେ ଲେମ୍ବୁର ରସ ମଧ୍ୟ ଦେଇପାରିବେ, ହାଫ୍ ଟି ସ୍ପୁନ୍ ଗରମ ମସଲା। ଆଉ ବାଇଣ୍ଡିଂ ପାଇଁ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବା ଆଉ 2 ଟେବୁଲ୍ ସ୍ପୁନ୍ ଯେଉଁ ବ୍ରେଡ଼୍ କ୍ରମ୍ସ ବନେଇକି ରଖିଥିଲେ ତାକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଟା ଏଠି ରେଡ଼ି ହେଇଗଲା। ଆଉ ଏମିତିଆ କନସିଷ୍ଟେନ୍ସି ପାଇଁ ଆପଣଙ୍କୁ ଯଦି ଆଉ କିଛି ବ୍ରେଡ଼୍ କ୍ରମ୍ସ ଦରକାର ପଡ଼ୁଛି, ଆପଣ ଦେଇକି ତାକୁ ମିକ୍ସ କରିନିଅନ୍ତୁ। ଏବେ ଆମେ ଟିକେ ତେଲ ହାତ ହେଇକି ଏଥିରୁ ଟିକି ବନେଇବା ଷ୍ଟାର୍ଟ କରିବା। ଆମେ ଡୋରୁ ଟିକେ ନେଇକି ତାକୁ ହାତରେ ସ୍ମୁଥ୍ କରିକି ଟିକେ ପ୍ରେସ୍ କରିନେବା ଆଉ ସାଇଡ଼୍ରୁ ଯେମିତି ବିଲକୁଲ ବି କ୍ରାକ୍ ରହିବନି ସେଭଳିଆ ବନେଇବା। ଆଉ ଆପଣଙ୍କର ବ୍ରେଡ଼୍ର ସାଇଜ୍ ଯେତିକି ଥିବ ତାଠାରୁ ଟିକେ ଛୋଟ ଟିକି ଆପଣ ବନେଇବେ। ଆଉ ସବୁଥର ହାତରେ ଏମିତି ଟିକେ ଟିକେ ତେଲ ଲଗେଇକି ଆପଣ ସବୁ ଟିକିକୁ ବନେଇ ନେବେ। ଏଇଠି ମୁଁ 5ଟା ଟିକି ବନେଇକି ରେଡ଼ି କରିଛି। ଆପଣ ଚାହିଁଲେ ୟାକୁ ଏମିତି ବି ଫ୍ରାଏ କରିପାରିବେ, ବଟ୍ ଆକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋରରେ 4 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏହାର କନସିଷ୍ଟେନ୍ସିକୁ ଏତିକିରେ ରଖିବେ। ଆଉ ଯେଉଁ ଆମେ ବ୍ରେଡ଼୍ କ୍ରମ୍ସ ବନେଇକି ରଖିଥିଲେ ତାକୁ ମଧ୍ୟ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଏବେ ଯେଉଁ ଟିକି ବନେଇକି ରଖିଥିଲେ ତାକୁ ଫାଷ୍ଟ ଆମେ କର୍ଣ୍ଣଫ୍ଲୋର୍ ବ୍ୟାଟରରେ ଡିପ୍ କରିବା। ତାପରେ ଆମେ ତାକୁ ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ କୋଟ୍ କରିନେବା। ଏମିତି କରିବା ଦ୍ୱାରା ଆମର ଟିକି ବହୁତ କ୍ରିସ୍ପି ବନିବ। ଆପଣ ଚାହିଁଲେ ଏମିତିଆ ଟିକିକୁ ବନେଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଫ୍ରାଏ କରିକି ଖାଇପାରିବେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ଟିକି ଗୁଡ଼ିକୁ ବନେଇ ନେବା। ଏବେ ଏଇ ଟିକି ଗୁଡ଼ିକୁ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲକୁ ଗରମ କରି ନେଇଛି ଆଉ ମିଡ଼ିୟମ୍ ଗରମ ଥିବା ତେଲରେ ଆମେ ଟିକି ଗୁଡ଼ିକୁ ଆଡ଼୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଫାଷ୍ଟ ଗୋଟେ ପଟ ସାଇଡ଼୍ ଫ୍ରାଏ ହେବା ପାଇଁ ଦେବା। ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଲା ପରେ ଆମେ ତାକୁ ଓଲଟେଇ ନେବା ଆଉ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍ର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା ଫଳରେ ଟିକି ଗୁଡ଼ିକର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ପୁରା କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ଆକୁ ଆମେ ଛାଣିକି ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ଟିକି କେତେ କ୍ରିସ୍ପି ହେଇଛି।
ଏବେ ଆମେ ତାକୁ ସାଇଡ଼୍ କରିକି ବ୍ରେଡ଼କୁ ଟିକେ ସେକି ନେବା। ସେଥିପାଇଁ ମୁଁ ଗୋଟେ ତାୱାରେ ତେଲ ଏମିତି ଗ୍ରୀସ୍ କରି ନେଉଛି ଆଉ ଆମେ ଏଥିରେ ବ୍ରେଡ଼କୁ ସେକି ନେବା। ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ସେକିବେ। ଏଇ ବ୍ରେଡ଼କୁ ଆପଣ ଏପଟ ସେପଟ କରିକି ପୁରା କ୍ରିସ୍ପି ହେବା ଯାଏଁ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ଆମର ବ୍ରେଡ଼୍ ଗୁଡ଼ିକର କଲର୍ ହାଲକା ଚେଞ୍ଜ ହେଇଗଲାଣି ଆଉ କ୍ରିସ୍ପି ମଧ୍ୟ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସାଇଡ଼୍ କରିଦେବା। ଏବେ ଆମେ ବର୍ଗର ପାଇଁ ମେୟୋନିଜ୍ ବନେଇ ନେବା। ସେଥିପାଇଁ ମୁଁ ଏଠି ଏଗଲେସ୍ ମେୟୋନିଜ୍ ନେଇଛି। ଏଇ ମେୟୋନିଜ୍କୁ ଆପଣ ବଡ଼ ବଡ଼ ସପିଂ ମଲ୍, ଯେକୌଣସି ସୁପର ମାର୍କେଟରୁ କିଣିପାରିବେ, ନହେଲେ ଆକୁ ଆପଣ ଅନଲାଇନ୍ ମଧ୍ୟ କିଣିପାରିବେ। ଏବେ ଆମେ 1.5 ଚାମଚ ମେୟୋନିଜ୍ରେ 2 ଚାମଚ ଟମାଟୋ ସସ୍ ଦେଇକି ମିକ୍ସ କରିବା। ଯଦି ଆପଣଙ୍କ ପାଖେ ମେୟୋନିଜ୍ ନାହିଁ, ତେବେ ଆପଣ କେବଳ ଟମାଟୋ ସସ୍ ମଧ୍ୟ ନେଇପାରିବେ। ଏଠି ଆମର ବର୍ଗର ପାଇଁ ସ୍ମୁଥ୍ ମେୟୋନିଜ୍ ରେଡ଼ି ହେଇଗଲା। ଆଉ ମୁଁ ଏଠି କିଛି ଟମାଟୋ, ପିଆଜ ଆଉ କାକୁଡ଼ିକୁ ପତଳା ପତଳା ସ୍ଲାଇସ୍ କରିକି ନେଇଛି। ଏବେ ଆମେ ବର୍ଗର ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଫ୍ରାଏ କରିକି ରଖିଥିବା ବ୍ରେଡ଼୍ ଉପରେ ମେୟୋନିଜ୍ ଦେଇକି ତାକୁ ସ୍ପ୍ରେଡ଼୍ କରି ନେଉଛି। ଆ ଉପରେ ଏବେ ଆମେ ଟମାଟୋ ଆଉ କାକୁଡ଼ିର ଗୋଟେ ଗୋଟେ ସ୍ଲାଇସ୍ ରଖିଦେବା ଆଉ ଚଟପଟା ଫ୍ଲେଭର୍ ଆସିବା ପାଇଁ ଗୋଟେ ପିଞ୍ଚ ଚାଟ୍ ମସଲା ଉପରେ ଛିଞ୍ଚି ନେବା। ଏବେ ଆ ଉପରେ ଯେଉଁ ଆଳୁ ଟିକି ବନେଇକି ରଖିଥିଲେ ତାକୁ ରଖିଦେବା ଆଉ ତା ଉପରେ ଗୋଟେ ପିଆଜର ସ୍ଲାଇସ୍ ଦେଇଦେବା ଆଉ ପିଆଜ ଉପରେ ଆମେ ଟିକେ ଚାଟ୍ ମସଲା ଛିଞ୍ଚି ନେବା। ଏବେ ଆମେ ଆଉ ଗୋଟେ ବ୍ରେଡ଼୍ ଆଣିକି ତା ଉପରେ ମେୟୋନିଜ୍ ଏମିତି ଲଗେଇ ନେବା। ଆପଣ ଚାହିଁଲେ ଏଥିରେ ଚିଜ୍ ସ୍ଲାଇସ୍ ଦେଇକି ମଧ୍ୟ ଆକୁ ବନେଇ ପାରିବେ। ଲାଷ୍ଟରେ ଆମେ ବ୍ରେଡ଼କୁ ତା ଉପରେ ରଖିନେବା ଆଉ ପ୍ରେସ୍ କରିଦେବା। ଏବେ ଆର ମଝିରେ ଗୋଟେ ଟୁଥପିକ୍ ଦେଇଦେବା, ଯାହାଫଳରେ ଏଇଟା ଖାଇବା ପାଇଁ ଇଜି ହେବ। ତ ଆମର ସୁପର ଟେଷ୍ଟି ବର୍ଗର ଏଠି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ତ ଆପଣ ଏଇ ଇଜି ପ୍ରୋସେସ୍ରେ ବର୍ଗର ଘରେ ବନେଇ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.